75 ବର୍ଷ, ଏଥର ରାଜନୀତିରୁ ନେବେ ସନ୍ନ୍ୟାସ। ଉତ୍ତର ପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ହେବେ ଦେଶର ପ୍ରଧାନମନ୍ତ୍ରୀ। 75 ବର୍ଷର କୌଣସି ନେତାଙ୍କୁ ମନ୍ତ୍ରୀ କରିନାହାନ୍ତି ନିଜେ ମୋଦି। ଦେଶର ପ୍ରଧାନମନ୍ତ୍ରୀ ଭାବେ ନରେନ୍ଦ୍ର ମୋଦିଙ୍କ କାର୍ଯ୍ୟକାଳ ବି ଶେଷ ହୋଇଯାଇଛି। ରାଜନୀତି କରିବା ପାଇଁ ମଧ୍ୟ ତାଙ୍କ ବୟସ ପୂରଣ ହୋଇଯାଇଛି। ତେଣୁ ଏବେ ଦେଶର ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେବେ ନରେନ୍ଦ୍ର ମୋଦି, ଆଉ ଛାଡ଼ିବେ ରାଜନୀତି ବୋଲି ଏବେ ଚର୍ଚ୍ଚା ହେଉଛି। ଏମିତିକି ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ପ୍ରଧାନମନ୍ତ୍ରୀ କରିବାକୁ ଦାବି କଲେଣି ଲୋକେ। ସେପ୍ଟେମ୍ବର 17 ତାରିଖରେ ନରେନ୍ଦ୍ର ମୋଦିଙ୍କୁ 75 ବର୍ଷ ବୟସ ପୂରଣ ହୋଇସାରିଛି। ତାପରେ ସେ ରାଜନୀତିରୁ ସନ୍ନ୍ୟାସ ନେବେ ବୋଲି ଅନୁମାନ କରାଯାଉଛି। କାରଣ 75 ବର୍ଷ ବୟସରେ କୌଣସି ଦାୟିତ୍ୱ ଗ୍ରହଣ ନ କରିବା ପାଇଁ ନିଜେ ମୋଦି ହିଁ ନିୟମ କରିଛନ୍ତି। ନରେନ୍ଦ୍ର ମୋଦି 2014ରେ କ୍ଷମତାକୁ ଆସିବା ପରେ ପ୍ରଥମ ଥର ପାଇଁ ଏନେଇ ଚର୍ଚ୍ଚା ହୋଇଥିଲା। ଏ ସମୟରେ ଅନେକ ନେତାଙ୍କୁ ଭାଜପା ମାର୍ଗଦର୍ଶକ ମଣ୍ଡଳୀକୁ ପଠାଇଥିଲା। ଏହାକୁ ନେଇ ତୁମ୍ବି ତୋଫାନ ମଧ୍ୟ ହୋଇଥିଲା। 14ରେ ଭାଜପା ଲୋକସଭା ନିର୍ବାଚନ ଲାଗି ଲାଲକୃଷ୍ଣ ଆଡଭାନୀଙ୍କୁ ଟିକେଟ୍ ଦେଇଥିଲା। ହେଲେ ତାଙ୍କୁ ସରକାର ଆସିବା ପରେ ମାର୍ଗଦର୍ଶକ ମଣ୍ଡଳକୁ ପଠାଇ ଦେଇଥିଲା। ଏ ସମୟରେ ଦାବି କରାଯାଇଥିଲା କି 75 ବର୍ଷ ପରେ ଭାଜପା ନିଜ ନେତାଙ୍କୁ ସକ୍ରିୟ ରାଜନୀତିରୁ ଅବସର ଦେଇଦେବ। ଏହାପରେ ଅନେକ ନେତା କ୍ଷମତା ହରାଇଥିଲେ। ନିକଟରେ ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତ ଏକ ବଡ଼ ବୟାନ ଦେଇଛନ୍ତି। ସେ କହିଛନ୍ତି ଯେ 75 ବର୍ଷ ବୟସ ପୂରଣ ହେବା ପରେ ନେତାମାନଙ୍କୁ ଅନ୍ୟମାନଙ୍କୁ କାମ କରିବାର ସୁଯୋଗ ଦେବା ଉଚିତ। ନାଗପୁରର ଏକ କାର୍ଯ୍ୟକ୍ରମ ସମୟରେ ସେ ଦେଇଥିବା ଏଭଳି ବୟାନ ଚର୍ଚ୍ଚାରେ ରହିଛି। ଏହାକୁ ନେଇ ବିରୋଧୀ ଦଳ କଟାକ୍ଷ କରୁଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉଦ୍ଦେଶ୍ୟରେ ସେ ଏପରି କହିଥିବା ସେମାନେ କହୁଛନ୍ତି। ତେବେ ଗତବର୍ଷ ଲୋକସଭା ନିର୍ବାଚନ ସମୟରେ ତିହାର ଜେଲରୁ ଫେରିଥିବା ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲ ଦାବି କରିଥିଲେ ଯେ ସେପ୍ଟେମ୍ବର 2025ରେ ମୋଦି 75 ବର୍ଷ ହୋଇଯିବେ। ଏହାପରେ ସେ କ୍ଷମତା ଛାଡ଼ିଦେବେ। ପରେ ସେହି ପଦବୀ ଅମିତ ଶାହାଙ୍କୁ ମିଳିବ। ଏପରିକି ଏହି ପ୍ରକାରେ ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ମଧ୍ୟ ହଟାଇ ଦିଆଯିବ ବୋଲି ସେ କହିଥିଲେ। ଏ ଘଟଣାକୁ ନେଇ ହଇଚଇ ସୃଷ୍ଟି ହେବା ପରେ ଅମିତ ଶାହ ସଫେଇ ଦେଇଥିଲେ ଯେ ମୋଦି ନିଜର ତୃତୀୟ କାର୍ଯ୍ୟକାଳ ପୂରଣ କରିବେ। ଭାଜପା ସମ୍ବିଧାନରେ ଏଭଳି ଲେଖାଯାଇ ନାହିଁ ଯେ ମୋଦି ପ୍ରଧାନମନ୍ତ୍ରୀ ହୋଇପାରିବେ ନାହିଁ। ସେ ପୁଣି ଥରେ ପ୍ରଧାନମନ୍ତ୍ରୀ ହେବେ ଏବଂ ନିଜର କାର୍ଯ୍ୟକାଳ ପୂରଣ କରିବେ। କେବଳ ସେତିକି ନୁହେଁ, 2029ରେ କାର୍ଯ୍ୟକାଳ ଶେଷ ହେବା ପରେ ବି ସେ ଭାଜପାର ପ୍ରଧାନମନ୍ତ୍ରୀ ଚେହେରା ରହିବେ। ସେଥିରୁ ସ୍ପଷ୍ଟ ହୋଇଥିଲା ଯେ ମୋଦିଙ୍କ ଅବସର ସମ୍ଭବ ନାହିଁ।